ସମୀର ଦାସଙ୍କ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ରର ଆତ୍ମହତ୍ୟା ଘଟଣାରେ ଆଙ୍କ ଘଟଣା ଯେପରି ଆସିଛି ପଦାକୁ, ଏଇଟା ଗୋଟେ ଅଭିଯୋଗ କହିପାରିବେ ଆପଣ ନିର୍ଦ୍ଦିଷ୍ଟ ଭାବରେ। କାରଣ ଯେଉଁ ଅଡ଼ିଓରୁ ଯାହା ମିଳିଛି ସୂଚନା ଏବଂ ତାର ତଦନ୍ତ ହେଉଛି, ସେ ଅଡ଼ିଓର ସତ୍ୟାସତ୍ୟ ଏବେ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତରେ କେଉଁ ନା କେଉଁଠି ସମୀର ଦାସ ମୁକ୍ତ ହେଇନାହାନ୍ତି। କିନ୍ତୁ ଅର୍ଚ୍ଚନା ଘଟଣାରେ କେବି ସିଂହ ତ ଫଟୋ ଥାଇପାରେ, କିନ୍ତୁ ଅର୍ଚ୍ଚନା ଘଟଣାଟାକୁ ବିଜେପି ଏପର୍ଯ୍ୟନ୍ତ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ନେଇନି। ଯଦି ସିବିଆଇ ଇନକ୍ୱାରି ହେବ ବୋଲି କହୁଛି, କିନ୍ତୁ ମୁଁ ଭାବୁନି ସେ ଘଟଣାଟାକୁ ନେଇଛି। ଆ ଭିତରେ ଏପରି କିଛି ଅପରାଧ ନାହିଁ। କିଛି ଲୋକଙ୍କ ହାତରେ ଫଟୋ, ମୁଁ ଭାବୁଛି ଏଇଟା ଗୁରୁତ୍ୱ ନୁହେଁ ବୋଲି ସେ ଭାବିଛନ୍ତି। ଏଇ ଯେଉଁ ଘଟଣା, ତା ସହିତ କିଛି ଲୋକଙ୍କର ଫଟୋ, ଏଇଟା ଗୋଟେ ଇଟସେଲ୍ଫ ଗୋଟେ ଅପରାଧୀ ବୋଲି କହିପାରିବେନି ଆପଣ, ଆଉ କିଛି ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ। ତେଣୁ କେବି ସିଂହଦେଓଙ୍କ ବିରୁଦ୍ଧରେ ମଧ୍ୟ ସିଧାସଳଖ ଭାବରେ କିଛି ଫଟୋ ସିନା ବାହାରୁଛି, କିଏ ଅଭିଯୋଗ କରିଛି କି ନାହିଁ, ବା ତାଙ୍କ ଘଟଣା ପୋଲିସ ତଦନ୍ତ କରୁଛି କି ନୁହେଁ। ତେଣୁ କେବି ସିଂହ ଘଟଣା ବା ଅର୍ଚ୍ଚନା ଘଟଣାକୁ ମୁଁ ଏବେ ମଧ୍ୟ ଭାବୁଛି ବିଜେପି ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ଏପର୍ଯ୍ୟନ୍ତ ନେଇନି। ନାଇଁ, ଭାଇରାଲ ହେଇଛି। ମୁଁ କହିବା କଥା, ପୋଲିସ ୟାର ତଦନ୍ତ କରୁଛି କି ନାହିଁ? ଯଦି ପୋଲିସ ତଦନ୍ତ ପରିସରଭୁକ୍ତ ହେଇଯିବେ, ତାହେଲେ ନିଶ୍ଚିତ ଭାବରେ କେବି ସିଂହଙ୍କୁ ଏମାନେ ସୁରକ୍ଷା ଦେଇପାରିବେ ନାହିଁ ନା ସିଏ ତାଙ୍କ ନାଁ ରହିଲେ ପ୍ରଚାର ତାଲିକାରେ ଆମେ କହିପାରିବା। ମୁଁ ଭାବୁନି କେବି ସିଂହ ସିଧାସଳଖ ଭାବରେ। ଆଉ ବିଜେପି ଏ ଘଟଣାଟାକୁ କିପରି ଭାବରେ ନେଉଛି ଦେଖନ୍ତୁ। ବିଜେପି ଏ ଘଟଣା, ଅର୍ଚ୍ଚନା ଘଟଣାଟାକୁ ଗୋଟେ ବଡ଼ ରାଜନୈତିକ ପ୍ରସଙ୍ଗ ଭାବରେ ଏପର୍ଯ୍ୟନ୍ତ ମନେଇନି। ନାଇଁ, ମୁକିମ ତ ନୋଟିସ୍ ହେଇଛି ତାଙ୍କୁ। ମୁକିମ ଆପଣ କଂଗ୍ରେସ ଦଳରେ ଅଛି ବୋଲି ବି ଆପଣ କହିପାରିବେନି। ମାନେ ଥିଲେ ମଧ୍ୟ କଂଗ୍ରେସର ବିଧାୟକ ସେ ହେଇପାରନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ରାୟ ମଧ୍ୟ ବାହାରିଛି ବିଧାୟକ କୋର୍ଟ, ମୁଁ ଭାବୁଛି ମୁକିମକୁ କଂଗ୍ରେସର ଜଣେ ବିଧାୟକ ଭାବରେ କଂଗ୍ରେସ ନେତୃତ୍ୱ ଏଠି ବିଚାର କରୁନି, ଆପଣ ଜାଣିଛନ୍ତି। ତେଣୁ ସେ ନେଇନାହାନ୍ତି। ତାଙ୍କୁ ନେଇଥିଲେ ମଧ୍ୟ ସେ ପ୍ରଚାର କରିବାକୁ ଯାଇଥାନ୍ତେ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ନାଇଁ, କିଛି ନିଶ୍ଚୟ ହେବ, କିଛି ଲୋକ ହେବ, କିନ୍ତୁ ପୁତୁରା ଏତେ ଡିଷ୍ଟର୍ବ କରିପାରିବେ ନାହିଁ ଯାହା ରାଜୁ ଦାସ କରିପାରିବେ। ରାଜୁ ଦାସଙ୍କର କିଛି ଭୋଟ ବ୍ୟାଙ୍କ ଅଛି। ନାଇଁ, ବିଜେଡ଼ିର ଅଡ଼ୁଆ ବଢ଼ିବ। ଆଉ ବିଜେପି ପାଇଁ ସେ ଆସନ ବର୍ତ୍ତମାନ ଆଡ଼ଭାଣ୍ଟେଜ ପୋଜିସନ୍ ଅଛି, କାରଣ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି, ଯେ ୟଙ୍ଗ ମ୍ୟାନ୍, ଏଡୁକେଟେଡ୍, ଆକ୍ସେପ୍ଟେବୁଲ୍, ବିଷ୍ଣୁଙ୍କ ପ୍ରତି ଏପର୍ଯ୍ୟନ୍ତ ଅନୁକମ୍ପା ଅଛି, ସେ ଗୋଟେ ଆଡ଼ଭାଣ୍ଟେଜ ପୋଜିସନ୍ ଅଛନ୍ତି। କିନ୍ତୁ ବିଜେଡ଼ି ସବୁବେଳେ ଏଇ ବାଇ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ଧୁରନ୍ଧର। ସେ ସବୁ ବାଇ ଇଲେକ୍ସନ୍ ଜିତନ୍ତି। କିନ୍ତୁ ସବୁ ଧୁରନ୍ଧର ଥାଇ, ମହିଳା କାର୍ଡ଼ ଥାଇ, ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତିର ଗ୍ରହଣୀୟତା ସତ୍ତ୍ୱେ ଦଳ ଭିତରୁ ଏଭଳି ବିଦ୍ରୋହ ହେବା, ଏ ରାଜୁ ଦାସଙ୍କ ଭଳିଆ ଲୋକ ଯିଏକି ଅତୀତରେ ବିଧାୟକ ହେଇଥିଲେ, ଗଲାଥରକ ପ୍ରାର୍ଥୀ ହେଇଥିଲେ, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆସିବା ନିଶ୍ଚିତ ଭାବରେ ବିଜେଡ଼ି ପ୍ରତି ଗୋଟେ ଧକ୍କା ହେଇଯାଇଛି।